ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇଲେକ୍ଟ୍ରିକ୍ ବାହନ ଉଦ୍ୟୋଗରେ ଇଲେକ୍ଟ୍ରିକ୍ ସ୍କୁଟର ଆଉ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲରର ବହୁତ ପ୍ରଭାବ ରହିଛି। କିନ୍ତୁ ଆମ ଭିତରୁ ବେଶୀ କରି ଭାରତରେ ଇଲେକ୍ଟ୍ରିକ୍ ବାଇକ୍ର ଅପେକ୍ଷା କରିଛୁ। ଏହି ଭିଡ଼ିଓରେ ମୁଁ ଭାରତରେ ଲଞ୍ଚ ହେବାକୁ ଥିବା ତିନିଟି ବହୁ ଅପେକ୍ଷିତ ଇଲେକ୍ଟ୍ରିକାଲ ବାଇକ୍ର ଲଞ୍ଚିଂ ବିଷୟରେ କହିବି। ନମ୍ବର 3ରେ ଅଛି ଟର୍କ T6X। ଭାରତରେ ବେଶୀ ପ୍ରତୀକ୍ଷିତ ଓ ସବୁଠୁ ବିଳମ୍ବିତ ଇଲେକ୍ଟ୍ରୋନିକ୍ସ ବାଇକ୍ ଟର୍କ T6X ଅଟେ। ଟର୍କ ମୋଟର ଭାରତର ପ୍ରଥମ ଇଲେକ୍ଟ୍ରିକାଲ ବାଇକ୍ ନିର୍ମାତା କମ୍ପାନୀ ଅଟେ, କିନ୍ତୁ କିଛି କାରଣ ଯୋଗୁଁ ବାଇକ୍ ଲଞ୍ଚ ହେବାରେ ବିଳମ୍ବ ହୋଇଅଛି। ପୁରା ଭାବରେ ନୂଆ ପ୍ରକାରରେ ଡିଜାଇନ୍ କରାଯାଇଥିବା ଏଲ୍ଇଡି ହେଡଲାଇଟ୍ ଓ ଟେଲ୍ ଲାଇଟ୍ ଯୋଗୁଁ ମୋଟର ବାଇକ୍ ପୁରା ବଦଳି ଯାଇଅଛି। ଏପରିକି ଟର୍କ ମୋଟର୍ସର ଏକ୍ସାଇଲ୍ ଫ୍ଲକ୍ସ ମୋଟର 96% ଅଧିକ ଦକ୍ଷ ଅଟେ। ଆସନ୍ତୁ ଏହାର ଇଲେକ୍ଟ୍ରିକ୍ ବାଇକ୍ର ବିଶେଷତା ଜାଣିବା। ଏହାର ରେଞ୍ଜ ହେଉଛି 100 କିଲୋମିଟର। ଏହାର ଟପ୍ ସ୍ପିଡ୍ ହେଉଛି 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗୋଟିଏ ଘଣ୍ଟାରେ ବ୍ୟାଟେରୀ ଚାର୍ଜିଂ 80% ପର୍ଯ୍ୟନ୍ତ ହୋଇପାରେ। ଏହି ବାଇକ୍ର ନୂଆ ନୂଆ ଉନ୍ନତିକରଣ ଯୋଗୁଁ ଏହାର ଫିଚର୍ସ ଏବଂ ସ୍ପେସିଫିକେସନ୍ ଆହୁରି ମଧ୍ୟ ବଦଳିପାରେ। ଟର୍କ T6Xର ମୂଲ୍ୟ 1,25,000 ଟଙ୍କା ହେବାର ଆଶା କରାଯାଉଛି ଏବଂ କମ୍ପାନୀ ଡିସେମ୍ବର 2021ରେ ଲଞ୍ଚ କରିବାକୁ ଯାଉଛି। ନମ୍ବର 2। ନମ୍ବର 2ରେ ହେଉଛି ସର୍ଚ୍ଚ 10K। Search 10K ଭାରତର ପ୍ରଥମ ଗିୟର ବିଶିଷ୍ଟ ଇଲେକ୍ଟ୍ରିକ୍ ବାଇକ୍ ଅଟେ, ଯାହାକି ଉନ୍ନତ ପରଫର୍ମାନ୍ସ ଏବଂ ରେଞ୍ଜର ଦାୱା କରେ। ପ୍ରାୟତଃ ଏହି ଇଲେକ୍ଟ୍ରିକାଲ ବାଇକ୍ର ଲଞ୍ଚିଂ ମଧ୍ୟ କୌଣସି କାରଣ ବ୍ୟତୀତ ବିଳମ୍ବ ହୋଇଅଛି। ଇମୋଟ ଇଲେକ୍ଟ୍ରୋନିକ୍ସ ନିକଟ ଅତୀତରେ ଏହାର ଫେସବୁକ୍ ପେଜରେ ଏହି ଇଲେକ୍ଟ୍ରିକାଲ ବାଇକ୍ର ଲଞ୍ଚିଂ ବିଷୟରେ ସୂଚନା ଦେଇଥିଲା। ନଭେମ୍ବର 2021ରେ ଏହାର ଲଞ୍ଚିଂର ସମ୍ଭାବନା ଅଛି। ଏହାର ମୁଖ୍ୟ ସ୍ପେସିଫିକେସନ ହେଲା ତିନିଟି ବ୍ୟାଟେରୀ ପ୍ୟାକ୍ ସହିତ 450 କିଲୋମିଟର ରେଞ୍ଜ ହେଉଛି ଏହାର ମୁଖ୍ୟ ଆକର୍ଷଣ। 140 କିଲୋମିଟର ଏହାର top speed, 5 kilo watt electronics motor, 3.1 kilo watt lithium battery pack ଏବଂ ମାତ୍ର 30 ମିନିଟରେ 80% ବ୍ୟାଟେରୀ ଚାର୍ଜ ହୋଇପାରେ। 150 ରେଞ୍ଜ ବାଇକ୍ର ଅନରୋଡ ପ୍ରାଇସ୍ ହେଉଛି ମାତ୍ର 1,30,000 ଟଙ୍କା ଆଉ 450 ରେଞ୍ଜର ବାଇକ୍ ମାତ୍ର 2.5 ଲକ୍ଷ ଟଙ୍କା ଅଟେ। ଆପଣ କିଣିପାରିବେ ନିଜ ଅନୁସାରେ। ନମ୍ବର 1, ଅଲ୍ଟ୍ରାଭାୟୋଲେଟ୍ F77। Ultraviolet F77 ହେଉଛି ବହୁ ଅପେକ୍ଷିତ ଏକ ଦମଦାର ବାଇକ୍, ଯାହାକି ମାର୍ଚ୍ଚ 2022ରେ ଲଞ୍ଚିଂ ହେବାର ସମ୍ଭାବନା ଅଛି। ଏହାର ସ୍ପେସିଫିକେସନ ହେଉଛି ତିନି ବ୍ୟାଟେରୀ ପ୍ୟାକ୍ରେ 150 କିଲୋମିଟର ରେଞ୍ଜ, 147 କିଲୋମିଟର ଏହାର ଟପ୍ ସ୍ପିଡ୍ ଅଟେ। 25 କିଲୋ ୱାଟ୍ର peak power electronics motor, 4.2 kilo watt lithium ion battery pack ଏବଂ ଚାର୍ଜିଂ ଟାଇମ୍ ମାତ୍ର 1 ଘଣ୍ଟା 30 ମିନିଟ୍। ଏହାର ଆନୁମାନିକ ମୂଲ୍ୟ ହେଉଛି 3 ଲକ୍ଷ ଟଙ୍କା। ତେବେ ଫ୍ରେଣ୍ଡସ୍, ଏବେ ଚିନ୍ତା କରନ୍ତୁ କେଉଁ ବାଇକ୍ଟି ଭଲ ଲାଗିଲା ଏବଂ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ବିଦ୍ୟୁତ ଯାନ କିଣନ୍ତୁ, ସବୁଜିମା ଆଣନ୍ତୁ।